Friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସ୍କିନ୍ ହ୍ୱାଇଟିଂ ହୋମ୍ ରେମେଡ଼ି। ଏହି ହୋମ୍ ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ମାର୍କେଟ ଯାଇକି କିଛି ଜିନିଷ ଆଣିବା ଦରକାର ନାହିଁ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଅଛି ଏବଂ ମାତ୍ର ତିନିଟା ଇନଗ୍ରିଡ଼ିଏଣ୍ଟସ୍ ହିଁ ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ଇଜିଲି ଆପଣଙ୍କ କିଚେନ୍ରେ ହିଁ ମିଳିଯିବ। ଏବଂ ଏହି ହୋମ୍ ରେମେଡ଼ିକୁ ଆପଣ ଯଦି ସପ୍ତାହରେ 2ରୁ 3 ଥର ୟୁଜ୍ କରିବେ, ଲଗେଇବେ ଆପଣଙ୍କ ସ୍କିନ୍ ଉପରେ, ତାହେଲେ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍ ଲାଇଟ୍ ହେବାକୁ ଲାଗିବ ଏବଂ ଆପଣଙ୍କ ରଙ୍ଗ ଗୋରା ହେବା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନ ଥିବ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏହି ହୋମ୍ ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ, ଇନଗ୍ରିଡ଼ିଏଣ୍ଟସ୍ ଜାଣିବା ଆଗରୁ, ଆପଣ ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆପଣ ସବସ୍କ୍ରାଇବ୍ କରିସାରିବା ପରେ, ବେଲ୍ ଆଇକନ୍କୁ ପ୍ରେସ୍ କରିସାରିବା ପରେ ସିନା ଆପଣ ଜାଣିବେ ମୁଁ କେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଏବଂ ଏହି ସ୍କିନ୍ ହ୍ୱାଇଟନିଂ ଉପରେ ବହୁତ ସାରା ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ନିଶ୍ଚିତ ଭାବରେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସବସ୍କ୍ରାଇବ୍ କରିସାରିବା ପରେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ ମୋ ନୂଆ ଭିଡ଼ିଓର। ତ ଚାଲନ୍ତୁ ଦେଖିନେବା ଏହି ହୋମ୍ ରେମେଡ଼ି କେମିତି ବନା ହେବ। So let's get started.
ତ ଏହି ରେମେଡ଼ିକୁ ବନାଇବା ପାଇଁ ଆପଣ ଗୋଟେ ଟମାଟୋ ନେବେ। ମୁଁ ଆପଣଙ୍କୁ କହିଦେଉଛି ଯେ ଟମାଟୋ ଆମ ସ୍କିନ୍କୁ ଗୋରା ବନାଇବା ପାଇଁ ବହୁତ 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 ବେଶୀ ବେନିଫିସିଆଲ୍ ହେଇଥାଏ ଏବଂ ଏଥିରେ ଭିଟାମିନ୍ ସି ମଧ୍ୟ ଥାଏ, ଯାହାକି ଆମ ସ୍କିନ୍ର କଲର୍କୁ ଇମ୍ପ୍ରୁଭ୍ କରିଥାଏ, ବଢ଼େଇଥାଏ, ହ୍ୱାଇଟ୍ ବନାଇବାରେ ବହୁତ ହେଲ୍ପ କରିଥାଏ ଏବଂ ଆମ ସ୍କିନ୍ ଟୋନ୍କୁ ଇଭେନ୍ କରିଥାଏ ଏବଂ ତାହା ସହିତ ଆମର ଓପନ୍ ପୋର୍ସକୁ ମଧ୍ୟ ମିନିମାଇଜ୍ କରିଥାଏ। ତ ଆପଣ ଗୋଟେ ଟମାଟୋ ନେବେ, ତାପରେ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ଛୋଟ ଛୋଟ ପିସ୍ରେ ଏହି ଟମାଟୋକୁ ସାରିବା ପରେ ଆପଣ ଗୋଟେ ମିକ୍ସି ଜାର୍ ନେବେ, ଗ୍ରାଇଣ୍ଡର ନେବେ, ତା ଭିତରେ ଆପଣ ଏହି ଟମାଟୋ ପିସେସ୍କୁ ପକାଇଦେବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଆକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, ଯେମିତି ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେବେ, ତା ଭିତରେ ଏହି ପେଷ୍ଟକୁ କାଢ଼ିଦେବେ। ତ ଆପଣ ଏଥିରେ ଗୋଟେ ଚାମଚ ଟମାଟୋ ପେଷ୍ଟ ନେବେ। ତାପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ରାଇସ୍ ଫ୍ଲାୱାର, ମାନେ ଚାଉଳ ଅଟା। ଆପଣ ଚାହିଁଲେ ମାର୍କେଟରୁ ରାଇସ୍ ଫ୍ଲାୱାର ଆଣିକି ୟୁଜ୍ କରିପାରନ୍ତି, ନହେଲେ ଆପଣ ଚାଉଳକୁ ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରନ୍ତି। ଚାଉଳ ଅଟା ବହୁତ ବେନିଫିସିଆଲ୍ ହେଇଥାଏ ଆମ ସ୍କିନ୍କୁ ଗୋରା ବନେଇବା ପାଇଁ। ଆଉ ଗୋଟେ କଥା ବି ମୁଁ କହିଦେଉଛି, ଜାପାନୀ ଲୋକ ଯେଉଁ ଥାଆନ୍ତି ନା, ତାଙ୍କ ସ୍କିନ୍ ବେଶୀ ବ୍ରାଇଟ୍ ଥାଏ, ସ୍ମୁଥ୍ ଥାଏ, କ୍ଲିୟର୍ ଥାଏ ଏବଂ ହ୍ୱାଇଟ୍ ଥାଏ। ଏଥିପାଇଁ ଥାଏ କାହିଁକି ନା ସେମାନେ ତାଙ୍କ ରଙ୍ଗକୁ ଗୋରା କରିବା ପାଇଁ, ତାଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ ଏବଂ ତାଙ୍କ ସ୍କିନ୍ରୁ ଦାଗ ଚିହ୍ନକୁ ହଟାଇବା ପାଇଁ ଏହି ଚାଉଳ ଅଟାକୁ ହିଁ ୟୁଜ୍ କରନ୍ତି। ତ ଆପଣ ଏଥିରେ ଗୋଟେ ଚାମଚ ଚାଉଳ ଅଟା ମିଶାଇ ଦେବେ। ତାପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ହନି, ମାନେ ମହୁ। ମହୁରେ ବହୁତ ସାରା ଭିଟାମିନ୍ସ ଥାଏ ଏବଂ ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରୁ ଦାଗ ଚିହ୍ନକୁ ହଟାଇବାରେ ବହୁତ ହେଲ୍ପ କରିଥାଏ ଏବଂ ରିଙ୍କଲ୍ସକୁ ମଧ୍ୟ ଦୂର କରିଥାଏ। ତ ଆପଣ ଏଠାରେ ଗୋଟେ ଚାମଚ ହନି, ମାନେ ମହୁ ଆଡ଼୍ କରିସାରିବା ପରେ ଏଇ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍, ଏଇ ଯେଉଁ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଥିରେ ଆଡ଼୍ କଲେ, ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ ପେଷ୍ଟ ମିଳିଯିବ। ତ ଆପଣ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିବା ପରେ ଆପଣ କ'ଣ କରିବେ, ସେଇଟା ମୁଁ ଆଗକୁ କହିବି। କିନ୍ତୁ ତାହା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବେ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆପଣ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିବା ପରେ ଆପଣଙ୍କ ଫେସ୍ ଉପରେ ଏହି ପେଷ୍ଟକୁ ଆପ୍ଲାଏ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ସେହିପରି ଭାବରେ। ଆପଣ ଚାହିଁଲେ ଆପଣଙ୍କ ହାତ ଉପରେ, ଆପଣଙ୍କ ଗୋଡ଼ ଉପରେ, ଆପଣଙ୍କର ଯେଉଁ ବି ବଡ଼ି ପାର୍ଟକୁ ଆପଣ ଲାଇଟ୍ କରିବାକୁ ଚାହୁଁଥାନ୍ତି, ଗୋରା ବନାଇବାକୁ ଚାହୁଁଥାନ୍ତି, ସେଇ ସବୁ ବଡ଼ି ପାର୍ଟରେ ଆପଣ ଏହି ପେଷ୍ଟକୁ ୟୁଜ୍ କରିପାରିବେ, ଆପ୍ଲାଏ କରିପାରିବେ। ଏବଂ ଯେଉଁ ଏରିଆରୁ ଆପଣ ସନଟ୍ୟାନ୍ ହଟାଇବାକୁ ଚାହୁଁଥାନ୍ତି, ଖରା କାରଣରୁ ଯେଉଁ ଆମ ସ୍କିନ୍ କଳା ପଡ଼ିଯାଇଥାଏ, ତାହା ସେଇ ସେଇ ଜାଗାରେ ମଧ୍ୟ ଆପଣ ଏହି ପେଷ୍ଟକୁ ୟୁଜ୍ କରିପାରିବେ। ତ ମୁଁ ଏଠାରେ ମୋ ଫେସ୍ରେ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ଆପଣ ଯେତେବେଳେ ଫେସ୍ରେ ୟୁଜ୍ କରିବେ, ଧ୍ୟାନରେ ରଖିବେ ଆପଣଙ୍କ ନେକ୍ରେ, ମାନେ ବେକରେ ମଧ୍ୟ ଆପ୍ଲାଏ କରିବେ, ୟୁଜ୍ କରିବେ ଯେମିତି ହେଲେ। ଖାଲି ଏହି ରେମେଡ଼ି ନୁହଁ, ଆପଣ ଯେଉଁ ବି ଫେସ୍ ପ୍ୟାକ୍ ଲଗାନ୍ତୁ, ଫେସ୍ ମାସ୍କ ଲଗାନ୍ତୁ, ଯାହା ବି ଲଗାନ୍ତୁ ଆପଣଙ୍କ ଫେସ୍ ଉପରେ, ସେତେବେଳେ ଆପଣ ଆପଣଙ୍କ ନେକ୍କୁ ବିଲକୁଲ ଭୁଲିବେନି। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଏହି ପ୍ୟାକ୍କୁ ଲଗାଇ ସାରିବା ପରେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିବାକୁ ଦେବେ। ତାପରେ ଇଏ ଟିକେ ସେମି ଡ୍ରାଏ ହେଇଯିବ, ଟିକେ ଟିକେ ଶୁଖିଯିବ। ତାପରେ ଆପଣ ଆପଣଙ୍କ ଫେସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ସର୍କୁଲାର ମୋସନରେ ଧୀରେ ଧୀରେ ସ୍କ୍ରବ୍ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ପୁରା ରଗଡ଼ିକି ସ୍କ୍ରବ୍ କରିବେନି, ନହେଲେ ଆପଣଙ୍କ ସ୍କିନ୍ ରେଡ୍ ପଡ଼ିପାରେ। ତ ଆପଣ ଧୀରେ ଧୀରେ ହାଲକା ହାତରେ ଆପଣଙ୍କ ଫେସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ, ସ୍କ୍ରବ୍ କରିବେ। ଆପଣ ଯଦି ଏଇ ରେମେଡ଼ିକୁ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିବେ ଆପଣଙ୍କ ସ୍କିନ୍ ଉପରେ, ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ।
ଏହାଦ୍ୱାରା, ଏହି ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ରେଜଲ୍ଟ ତ ଦେଖିବାକୁ ମିଳିବ, ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି ସନଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ବହୁତ ଭଲ ଭାବରେ ଦୂର ହେଇଯିବ। ତ ଆପଣ ଆପଣଙ୍କ ଫେସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିସାରିବା ପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରି ସାରିଛି। ମୋ ଫେସ୍ କେତେ ବ୍ରାଇଟ୍ ଲାଗୁଛି, ଗ୍ଲୋଇଂ ଲାଗୁଛି ଏବଂ ଫେୟାର୍ ଲାଗୁଛି ଏବଂ ତାହା ସହିତ ମୋ ସ୍କିନ୍ ଉପରେ କିଛି ଦାଗ ଚିହ୍ନ ବି ନାହିଁ। ଏକଦମ କ୍ଲିନ୍ ଲାଗୁଛି, କ୍ଲିୟର୍ ଲାଗୁଛି ମୋ ଫେସ୍। ତ ଯଦି ଆପଣ ଏହିଭଳି ସ୍କିନ୍ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ରେମେଡ଼ିକୁ ଟ୍ରାଏ କରିବେ ଏବଂ ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତାପରେ ବି ଆପଣ ମୋ ସହିତ ଆପଣଙ୍କ ରେଜଲ୍ଟ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏହି ରେମେଡ଼ିକୁ ୟୁଜ୍ କରିସାରିବା ପରେ ଆପଣଙ୍କ ରଙ୍ଗ ତ ସଫା ହେବ, ତା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନ ଥିବ, ତାହା ମଧ୍ୟ ଧୀରେ ଧୀରେ କରିକି ବିଲକୁଲ ଗାୟବ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ପୁରା କାଚ ପରି ଚମକିବ ଏବଂ ତା ସହିତ ଆପଣଙ୍କ ସ୍କିନ୍ ପୁରା ବହୁତ ବ୍ରାଇଟ୍ ମଧ୍ୟ ଲାଗିବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏହି ହୋମ୍ ରେମେଡ଼ିକୁ ଏବଂ ମୋ ସହିତ ରେଜଲ୍ଟ ସେୟାର କରିବାକୁ ବିଲକୁଲ ଭୁଲିବେନି।
ଦେଖିଲେ ଆପଣ କେତେ ଇଜି ଥିଲା ଆକୁ ବନେଇବା ଏବଂ କେତେ ଇଜି ଥିଲା ଆକୁ ଆମ ସ୍କିନ୍ ଉପରେ ୟୁଜ୍ କରିବା, ଆପ୍ଲାଏ କରିବା। ତ ଦେଖିଲେ ନା, ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଅଛି ନା? ମୁଁ ଜାଣିଛି ଆପଣଙ୍କ ଘରେ ହିଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବୁଲ୍ ଥିବ। ତ ନିଶ୍ଚିତ ଭାବରେ ଏହି ହୋମ୍ ରେମେଡ଼ିକୁ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ତାପରେ କ'ଣ କରିବାକୁ ପଡ଼ିବ ଆପଣ ତ ଜାଣିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ଯଦି ଅଳ୍ପ ଟିକେ ବି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.